ଯେତେବେଳେ ପ୍ରେମର କଥା ଆସେ, ସେତେବେଳେ ରାଧାକୃଷ୍ଣଙ୍କର କଥା ଆସେ। ଏଇଥିପାଇଁ ଆସେ ଯେ ଜଣେ ଜଣଙ୍କ ପାଇଁ ଅନେକ ତ୍ୟାଗ କରିଥିଲେ ଏବଂ ଜଣେ ଜଣଙ୍କୁ ନେଇକି ଅନେକ ଶିକ୍ଷା ସଂସ୍କାର ସମାଜ ପ୍ରତି ଦେଇଥିଲେ। କିନ୍ତୁ ଆଜି ଆମେ ଭାଗବତ ପଢ଼ୁନେ, ଆଜି ଆମେ ଗୀତା ପଢ଼ୁନେ, ପ୍ରେମର କଥା ଆସିଯାଉଛି, ସେତେବେଳେ ରାଧାକୃଷ୍ଣଙ୍କର କଥାକୁ ଆଖି ଆଗକୁ ଆଣିକି ଆମେ ସେତେବେଳେ ନିଜକୁ ଖସେଇ ଦେଉଛେ। ଛୋଟିଆ ଗପଟି ଆପଣମାନଙ୍କୁ କହୁଛି। ଜଣେ ଲୋକଟିଏ ପ୍ରତିଦିନ ସକାଳେ ରାସ୍ତାରେ ଚାଲିବାକୁ ଯାଏ, କାହିଁକି ନା ସକାଳ ଚାଲିଲେ ଆମ ଶରୀର ପାଇଁ ଭଲ, ଆମ ଦେହ ପାଇଁ ସୁସ୍ଥତାର ଏକ ମୁଖ୍ୟ କାରଣ ହେଇଯାଏ। ତେଣୁକରି ପ୍ରତିଦିନ ସେ ଚାଲନ୍ତି। ଆଉ ଚାଲୁ ଚାଲୁ ଦିନେ ଗୋଟେ ଗଛଟିଏ ଦେଖିଲେ, ଆଉ ସେ ଗଛଟି ବହୁତ ଦୁର୍ବଳ ହେଇଯାଇଥାଏ। ଭାବିଲେ, କହିଲେ ଏଡ଼େ ସୁନ୍ଦର ଗଛଟିଏ ଦୁର୍ବଳ କାହିଁ ହେଇଯାଇଛି? ତେଣୁକରି ସେ ଗଛର ଚାରିପାଖେ ଟିକେ ଖୋଳିଲେ, ତା ପରଦିନ ଆଣିଲେ ପାଣି ଟିକେ ଦେଲେ, ତା ପରଦିନ ଟିକେ ଆଣିଲେ ସାରଟି ଦେଲେ, ଗଛଟି ହୃଷ୍ଟପୃଷ୍ଟ ହେଇଗଲା, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଲା। ତା ପରଦିନ ଗୋଟିଏ କଥା ସିଏ ଚିନ୍ତା କଲେ ଯେ ଆହା, କେଡ଼େ ସୁନ୍ଦର ଗଛଟି ହେଇଯାଇଛି, ସେ ଗଛଟିକୁ ଯତ୍ନ ନେବା ଦ୍ୱାରା ଗଛଟି ସୁନ୍ଦର ହେଇଯାଇଛି। ପୁଣି ତା ପରଦିନ ଚାଲିବାକୁ ଆସିଥାନ୍ତି, କିନ୍ତୁ ଗଛଟିକୁ ସେ ରାସ୍ତା କଡ଼ରେ ପାଇଲେ ନାହିଁ। ଗଛଟିକୁ ସେ ବାଡ଼ା ଦେଇନଥିଲେ, ଗଛଟିକୁ ସେ ଏମିତି କିଛି ବ୍ୟବସ୍ଥା କରିନଥିଲେ, କିନ୍ତୁ ଗଛକୁ ଦେଖିକି ସେ ବହୁତ ଆନନ୍ଦିତ ହେଇଯାଉଥିଲେ। ଏଇଥିପାଇଁ ଯେ ଗଛର ଯତ୍ନ ନେଇଥିଲେ, ଗଛକୁ ଜୀବନ ଦାନ ଦେଇଥିଲେ ଏବଂ ଗଛକୁ ଆଗକୁ ବଢ଼େଇଥିଲେ। ତା ପରଦିନ ଯେତେବେଳେ ସେ ଆସିଲେ ଏବଂ ଦେଖିଲେ ଗଛ ନାହିଁ, ବଡ଼ ଚିନ୍ତିତ ହେଇଗଲେ। ପଚାରିଲେ, ଏ ଗଛଟିକୁ କିଏ ନେଲା? ଚତୁଃପାର୍ଶ୍ୱରେ ପଚାରୁଥାନ୍ତି। ଜଣେ ହଠାତ୍ ଆସି କହିଲେ, ଏ ସହରରେ ଜଣେ ନୂଆ ମେୟର ହେଇଛନ୍ତି, ସେ ତାଙ୍କ ବାଡ଼ିରେ ଲଗେଇବା ପାଇଁ ନେଇଯାଇଛନ୍ତି। କହିଲେ, ଚାଲ ମୁଁ ସେ ମୋ ଗଛକୁ ଦେଖିବି। ତାଙ୍କ ସାଙ୍ଗରେ ଗଲେ, ଯାଇକି ଦେଖିଲେ ମେୟରଙ୍କ ବଗିଚାରେ ସେ ଗଛଟି ଲାଗିଛି। ଦେଖିକି ବହୁତ ଖୁସି ହେଇକି ପଳେଇ ଆସୁଥିଲେ। ତାଙ୍କୁ ପଚାରିଲେ, ଯେଉଁ ଲୋକଟି ସାଙ୍ଗରେ ନେଇକି ଯାଇଥିଲେ ପଚାରିଲେ, କ'ଣ ହେଲା, ତୁମେ କାହିଁକି ପଳେଇ ଆସିଲେ କାହିଁକି? କହିଲେ, ମୁଁ ଏଇଥିପାଇଁ ପଳେଇ ଆସିଲି ଏବଂ ଏଇଥିପାଇଁ ମୁଁ ନୀରବ ରହିଗଲି, ଗଛଟା ରାସ୍ତା କଡ଼ରେ ଥିଲା, ଅସୁରକ୍ଷିତରେ ଥିଲା, କିନ୍ତୁ ଆଜି ସେ ଗଛ ବହୁତ ସୁନ୍ଦର ହେଇକି ରହିଛି, ସୁରକ୍ଷିତ ଭାବରେ ରହିଛି, ଯେଉଁଠି ରହିଛି ଭଲରେ ରହିଛି। ଏକଥା ଏଇଥିପାଇଁ ଆପଣମାନଙ୍କୁ କହୁଛି, ଗୋଟିଏ ବାପା ମାଆଙ୍କର ପ୍ରେମ, ବାପା ମାଆଙ୍କର ସ୍ନେହ, ବାପା ମାଆଙ୍କର ଭଲ ପାଇବା ଏମିତିଆ, ସେ ଭାବନ୍ତି ମୋ ପୁଅଟା ମୋ ଝିଅଟା ଯେଉଁଠିରେ ଥାଉ ଭଲରେ ରହିଥାଉ ଏବଂ ସୁଖରେ ରହିଥାଉ ଏବଂ ଶାନ୍ତିରେ ରହିଥାଉ। ଏଇଠି ହିଁ ପ୍ରେମ ସଫଳ ହୁଏ। ତେଣୁକରି ଆପଣମାନଙ୍କୁ ଏଇ କଥା ଏଇଥିପାଇଁ କହୁଛି କି ଯେତେବେଳେ ଆପଣମାନେ ଜୀବନରେ କିଛି ଚିନ୍ତା କରୁଛନ୍ତି, ବାପା ମାଆଙ୍କର କଥାକୁ ଚିନ୍ତା କରିକି ସେତେବେଳେ ଦୁଇ ପାଦ ଆଗକୁ ଯାଆନ୍ତୁ ଏବଂ ବାପା ମା ସବୁବେଳେ ଚାହାନ୍ତି ତୁମର ସୁଖ ଶାନ୍ତି ଏବଂ ତୁମେ ସେଭଳି ଜଣେ ସଫଳ ମଣିଷଟି ହୁଅ। ଦେଖିବ ତୁମେ ଯାହା କରୁଛ ନିଶ୍ଚିତ ଭାବରେ ବାପା ମା ତୁମକୁ ସହଯୋଗ କରିବେ। ଏଇଥିପାଇଁ କହୁଛି, ସମାଜକୁ ସୁଧାରିବା ପାଇଁ ହେଲେ, ମୋ ଯୁବପିଢ଼ିମାନଙ୍କୁ ଆଗକୁ ନେବା ପାଇଁ ହେଲେ ବାପା ମାଆଙ୍କୁ ତ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ ନା। ତେବେ କି ପ୍ରତିଟି ଗୁରୁଜନମାନେ ମଧ୍ୟ ଜାଣିବା ଉଚିତ। କାହିଁକି ଜାଣିବା ଉଚିତ? ଆପଣମାନଙ୍କୁ ଲକ୍ଷ୍ୟ କରନ୍ତୁ ଗୋଟିଏ କଥା, ଯେତେବେଳେ ପ୍ରେମର ଶବ୍ଦ ଆସେ, ଯେତେବେଳେ ପ୍ରେମର କଥା ଆସିଯାଏ, ସେତେବେଳେ ସମସ୍ତେ ଟିକେ ମୁର୍କି ମୁର୍କି ହସି ଦିଅନ୍ତି। ଆଉ ସେ ହସିବା ଭିତରେ ଥାଏ ଅନେକ କଥା। ଆଉ ପ୍ରେମକୁ ନେଇକି ଯେତେବେଳେ ଅନେକ କୁହନ୍ତି କି ପ୍ରେମ ହେଉଛି ସବୁବେଳେ ପୁଣ୍ୟ, ପ୍ରେମ ହେଉଛି ସବୁବେଳେ ପବିତ୍ର ଏବଂ ପ୍ରେମ ହେଉଛି ସବୁବେଳେ ଚିରନ୍ତନ। କିନ୍ତୁ ସେ ପ୍ରେମ ଯେତେବେଳେ ଆଜି ଆମ ସମାଜ ଭିତରେ ସେ ଶବ୍ଦ ଯେତେବେଳେ ଆମ କାନରେ ବାଜି ଯାଉଛି, ହଠାତ୍ ଆମକୁ ଟିକେ ଅଲଗା ଲାଗୁଛି। କାହିଁକି ନା ସେ ପ୍ରେମ ଭିତରେ ଆଜି ପଶିଯାଇଛି ଛଳନା, କପଟତା ଏବଂ ତା ଭିତରେ ପଶିଯାଇଛି ଅନେକ ସ୍ୱାର୍ଥ। ତେଣୁ ଆପଣମାନଙ୍କୁ ଏତିକି କହିବି, ଯଦି ଆପଣମାନେ ପ୍ରେମ କରୁଛନ୍ତି, ଆଉ ପ୍ରେମ ଏମିତି ଏକ ଶବ୍ଦ, ସେ ପ୍ରେମ ଜଣେ ମାଟି ତା ପୁଅକୁ କରେ, ଜଣେ ପୁଅ ତା ମାଆକୁ କରେ, ଝିଅ ତା ବାପାଙ୍କୁ କରେ, ଝିଅ ତା ମାଆକୁ ମଧ୍ୟ ପ୍ରେମ କରେ ଏବଂ ସେ ପ୍ରେମ ମଧ୍ୟ ଭକ୍ତ ଭଗବାନଙ୍କୁ କରେ, ଭକ୍ତ ଭଗବାନଙ୍କୁ କରେ, ଗୁରୁ ଶିଷ୍ୟଙ୍କୁ କରେ। ଏଠି ସମସ୍ତେ ସମସ୍ତଙ୍କୁ ପ୍ରେମ କରିପାରିବେ, କରିବାର ମଧ୍ୟ ଅଧିକାର ଅଛି। କିନ୍ତୁ ଆଜି ଆମେ ଯେଉଁ ଆଲୋଚନା କରୁଛେ, ଯେଉଁ ଆଲୋଚନା ମୁଁ ଆପଣମାନଙ୍କ ପାଖରେ ଏଠି ଉପସ୍ଥାପନା କରୁଛି, ସେ ପ୍ରେମ ହେଉଛି ଆଜିର ସମାଜ ଭିତରେ ଯୁବପିଢ଼ିମାନଙ୍କ ଭିତରେ ହେଉଥିବା ପ୍ରେମ। କିନ୍ତୁ ପ୍ରେମ ଉପରେ ଆମେ ବିରୋଧ କରିପାରିବା ନାହିଁ କିମ୍ବା ପ୍ରେମକୁ ନେଇକି କିଛି ତର୍କ କରିପାରିବା ନାହିଁ। କିନ୍ତୁ ଏତିକି କହିପାରିବା, ଏତିକି ଆମେ ଜାଣିପାରିବା ଯେ ପ୍ରେମ ଯେତେବେଳେ ଆମେ ଜଣେ ଜଣକୁ ନିବେଦନ କରୁଛେ କିମ୍ବା ପ୍ରେମ ଜଣଙ୍କ ସହିତ ହେଇଯାଉଛି, ଗୋଟିଏ କଥା ଜାଣିବା ଉଚିତ, ଏଠି ଛଳନା ଆଣିବା ଉଚିତ ନୁହଁ। ଆଉ ପ୍ରେମ ସବୁବେଳେ ପିତା ମାତାଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କୁ ନେଇକି, ସମସ୍ତଙ୍କର ଖୁସିକୁ ନେଇକି ପ୍ରେମ କରିବା ଉଚିତ। ଇଏ ହେଲା ଦ୍ୱିତୀୟ କଥା। ଆଉ ତୃତୀୟ କଥା ହେଲା, ଜଣେ ଗୋଟେ ପୁଅଟିଏ ଯେତେବେଳେ ଝିଅକୁ ପ୍ରେମ କରୁଛି, କହୁଛି ମୁଁ କ'ଣ ନା ପ୍ରେମ କରୁଛି, ହେଲା। ଆଜିର ସମାଜରେ ଆମେ ଯେତେ କହିଲେ, ଯେତେ ତାକୁ ଗାଳି ଦେଲେ, ଯେତେ ବିଗିଡ଼ିଲେ ମଧ୍ୟ ଏକଥାକୁ ଆମେ ବନ୍ଦ କରିପାରିବା ନାହିଁ। କାହିଁକିନା ଏ ସେବକ ସବୁବେଳେ ଯୁବପିଢ଼ିମାନଙ୍କ ଉପରେ କୁହେ, କାହିଁକିନା ଯୁବପିଢ଼ିମାନେ ଅନେକ ପ୍ରେମ ପାଇଁ ମରିଯାଉଛନ୍ତି, ପ୍ରେମ ପାଇଁ ଦୌଡ଼ି ଦେଉଛନ୍ତି, ପ୍ରେମ ପାଇଁ ବିଷ ଖାଇ ଦେଉଛନ୍ତି ଏବଂ ପ୍ରେମ ପାଇଁ ମଧ୍ୟ ହାତ କାଟି ଦେଉଛନ୍ତି। ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ କହିବା ପାଇଁ କାହିଁ କେହି ଆଗକୁ ଆସୁନାହାନ୍ତି। କାରଣ କାହିଁ କହିଲେ ଯିଏ ଯଦି କୁହାଯିବ ଆମକୁ ଅପମାନିତ କରିବେ, ଆମକୁ ଲଜ୍ଜିତ କରିବେ, ଆମକୁ ସମାଲୋଚନା କରିବେ। ତେଣୁ ତଥାପି ଏ ସେବକ ଗୋପାଳ ଦାସ ଏଇଥିପାଇଁ କହୁଛି ଯେ ମୋ ଯୁବପିଢ଼ିମାନେ ହେଉଛନ୍ତି ମୋ ଦେଶର ଭବିଷ୍ୟତ। ସେମାନେ ନିଜକୁ ବୁଝିବା ଉଚିତ, ସେମାନେ ନିଜର ଭାବନାକୁ, ନିଜର ଚିନ୍ତନକୁ ଶୁଦ୍ଧ କରିବା ଉଚିତ। ଦେଖନ୍ତୁ ମୋର ଯୁବପିଢ଼ିମାନେ, ପ୍ରେମ ଗୋଟିଏ ପବିତ୍ର ଶବ୍ଦ, ଆଉ ସେତେବେଳେ ଆସିଯାଏ ରାଧାକୃଷ୍ଣଙ୍କର କଥା ଆସିଯାଏ। ଏବଂ ରାଧାକୃଷ୍ଣ ହେଉଛନ୍ତି ଗୁରୁ ଶିଷ୍ୟ, ଭକ୍ତ ଭଗବାନ ଏବଂ ଆତ୍ମା ପରମାତ୍ମା, ଏସବୁ କଥା ମଧ୍ୟ ଶାସ୍ତ୍ରରେ ଲେଖାଯାଇଛି। କିନ୍ତୁ ଆପଣମାନଙ୍କୁ ଏଇ କଥା କହୁଛି କି ଗୋଟିଏ ଝିଅଟିଏ ଗୋଟେ ଶବ୍ଦ ଭିତରେ ବାନ୍ଧି ହେଇଥାଏ, ଗୋଟିଏ ବିଶ୍ୱାସ ଭିତରେ, ଗୋଟିଏ ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧି ହେଇଥାଏ। ଆପଣମାନେ ଛଳନା କରନ୍ତୁ ନାହିଁ, ପ୍ରଥମ କଥା ହେଲା କପଟତା କରନ୍ତୁ ନାହିଁ। ଏଇଥିପାଇଁ କହୁଛି, ଅନେକ ଯୁବପିଢ଼ିମାନଙ୍କ ଠାରୁ ଯେଉଁ କଥା ମୁଁ ଶୁଣିଛି ଏବଂ ଯେଉଁ କଥା ଜାଣିଛି, ପରିବାର ଭିତରେ ଗୋଟିଏ ଝିଅଟିକୁ ବହୁତ ଅଲିଅଳି କରିକି ବଢ଼ା ଯାଇଥାଏ। ଝିଅଟି ସ୍ନେହ ଶ୍ରଦ୍ଧାରେ ବଢ଼ିଥାଏ। ଗୋଟିଏ ପୁଅର କଥା ଭିତରେ, ପୁଅର ଭାବ ଭିତରେ, ପୁଅର ଉତ୍ତମ କାର୍ଯ୍ୟ ଭିତରେ ସେ ବାନ୍ଧି ଯାଇଥାଏ। ଏଠି ପୁଅକୁ କହୁଛି କିମ୍ବା ଝିଅକୁ ମଧ୍ୟ କହୁଛି, ଏଠି ପୁଅ ଝିଅ ସମାଜରେ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁକରି ଏ ଦୁଇ ଜଣଙ୍କୁ ମୁଁ ନିବେଦନ କରିକି ନିଶ୍ଚିତ ଭାବରେ ଆପଣମାନଙ୍କୁ କହୁଛି କି ଆପଣମାନେ ଜଣେ ଜଣକୁ ଛଳନା କରନ୍ତୁ ନାହିଁ ଏବଂ ଜଣେ ଜଣକୁ ମିଥ୍ୟା ଆଶା, ମିଥ୍ୟା ଭରସା ଦେଇକି ପ୍ରେମକୁ ଆଗକୁ ନିଅନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା ଯେ ଝିଅଟି ପୁଅ ପାଇଁ, ପୁଅଟି ଝିଅ ପାଇଁ ପ୍ରେମ କର, କିନ୍ତୁ ନିଜତ୍ୱକୁ କେତେବେଳେ ହରାଅ ନାହିଁ। ଯଦି ନିଜତ୍ୱକୁ ହାରି ଦେଉଛ, ତେବେ ନିଜସ୍ୱ ବୋଲି ଆଉ କିଛି ରହିବ ନାହିଁ। ଏ ହେଲା ଚତୁର୍ଥ କଥା। ଆଉ ପଞ୍ଚମ କଥା ହେଲା ଗୋଟିଏ କଥା ଯେ ଯଦି ଗୋଟେ ଝିଅଟିଏ କହୁଛି ଯେ ମୁଁ ଲୁଗା ସଫା କରି ଜାଣିନି, ପୁଅ ହଠାତ୍ କହିଦେଉଛି ଝିଅକୁ ପାଇବା ପାଇଁ, ହଠାତ୍ କହି, ତମେ କାହିଁ ବ୍ୟସ୍ତ ହେଉଛ, ମୁଁ ଲୁଗା ସଫା କରିଦେବିନି, ତମେ ମୁଁ ରୋଷେଇ କରିବାନି, ତମେ କାହିଁ ବ୍ୟସ୍ତ ହେଉଛ, ମୁଁ ରୋଷେଇ କରିଦେବିନି। ଯାହା କହୁଛି ସେଥିରେ ହଁ ମାରିଦେଉଛି। ହଁ ଜଣେ କାହିଁକି ମାରୁଛି ନା ନିଜର ସ୍ୱାର୍ଥ ପାଇଁ, କିଛି ପାଇବା ପାଇଁ, କିଛି ପାଇବାର ଆଶା ନେଇକି ସେ ସବୁ ହଁ ମାରିଦେଉଛି। ଆଉ ସେ ହଁ ଯେତେବେଳେ ଗୋଟିଏ ବିବାହରେ ପରିଣତ ହେଇଯାଏ, ଏଠି ଘରଠାରୁ ଆରମ୍ଭ କରିକି ସମାଜ ବିରୋଧ ମଧ୍ୟ କରିଥାଏ। ତଥାପି ଝିଅଟି ଗୋଟିଏ ପୁଅକୁ ଭରସା କରି ବିବାହ ହେଇଯାଇଥାଏ। ପରବର୍ତ୍ତୀ ସମୟରେ କ'ଣ ଦେଖାଯାଏ? କଳହ ଦେଖାଯାଏ, ଝଗଡ଼ା ଦେଖାଯାଏ, ଡିଭୋର୍ସ ଦେଖାଯାଏ ଏବଂ ସେ ପ୍ରେମର ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିବା ଦେଖାଯାଏ, ସେଇଠି ଛଳନା ମଧ୍ୟ ଦେଖାଯାଏ। ଆଉ ସେ ପ୍ରେମ ଯେତେବେଳେ ଗୋଟିଏ ସମୟରେ ଆନନ୍ଦ ଲାଗୁଥିଲା, ତାହା ଗୋଟିଏ ସମୟରେ ବୋଝ ଲାଗିଲା ଏବଂ ତାହା ଗୋଟିଏ କଳହରେ ପରିଣତ ହେଇକି ନଷ୍ଟ ହେଇଯାଉଛି। ଏଇଥିପାଇଁ ଆପଣମାନଙ୍କୁ କହୁଛି, ପ୍ରେମ ସବୁବେଳେ ସୁନ୍ଦର, ଆଉ ସେ ପ୍ରେମକୁ ନେଇକି ଗୋଟିଏ ପବିତ୍ରତା ହିଁ ସୃଷ୍ଟି କରନ୍ତୁ, ଆଉ ସେ ପ୍ରେମକୁ ନେଇକି ଗୋଟିଏ ଆନନ୍ଦମୟ ସୃଷ୍ଟି କରନ୍ତୁ। ଏତିକି କହିବି ଏବଂ ମୋର ଯୁବପିଢ଼ିମାନଙ୍କୁ ନିବେଦନ କରିବି ଯେ ଆପଣମାନେ ଏବେଠାରୁ ଆଗ ନିଜର ଭବିଷ୍ୟତ ଗଢ଼ନ୍ତୁ, ନିଜେ ରୋଜଗାରକ୍ଷମ ହୁଅନ୍ତୁ, ନିଜର ବାପା ମାଆଙ୍କୁ କୁହନ୍ତୁ ଏବଂ ଝିଅର ବାପା ମାଆଙ୍କୁ କୁହନ୍ତୁ, ଦେଖିବେ ସବୁ କଥା ସମ୍ଭବ ହେବ। କିନ୍ତୁ ତା ପୂର୍ବରୁ ତୁମେ ଯେଉଁ ମିଥ୍ୟା ସ୍ୱପ୍ନ ଦେଖେଇକି, ନିଜେ ରୋଜଗାର ନଥିବ, ମିଥ୍ୟା ଆଶା ଦେଖେଇକି ତୁମେ କଳହ କରିକି ଯାହା ତୁମେ ପାଉଛ, ତାହା ସମାଜ ପାଇଁ ଉଦାହରଣ ହେଇପାରୁନାହିଁ, ତାହା ସମାଜ ପାଇଁ ଏକ ନଷ୍ଟର କାରଣ ହେଇଯାଉଛି। ବୁଝିପାରୁଥିବେ ଏବଂ ବିଚାର କରିବେ। ରହୁଛି, ରାଧେ ରାଧେ।